ସାର୍।
ମୋ ନାଁ ଉପେନ୍ଦ୍ର ସୁନାନୀ, ହେଡ଼ମାଷ୍ଟର, ଦାମୋଦର ଗଭର୍ଣ୍ଣମେଣ୍ଟ ହାଇସ୍କୁଲ, ତୁଲାପଡ଼ା sir.
Sir, ଜନତା ସମାଚାର ଓଡ଼ିଆ ଚ୍ୟାନେଲ, ନ୍ୟୁଜ୍ 10 ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ସାର୍।
ଆଜ୍ଞା।
ସାର୍, ଆପଣଙ୍କର ପିରିୟଡ଼ରେ ଏ ତୁଲାପଡ଼ା ବିଦ୍ୟାଳୟରେ ବହୁତ କିଛି ଉନ୍ନତି ବୋଲି ଆମେ ସୁନାଗନା ପାଉଛୁ ସାର୍। ଆପଣ କାଣା କହିବେ ସାର୍?
ହଁ, ନିଶ୍ଚିତ ରୂପରେ ସାର୍। ଆମେ ରେଜଲ୍ଟରେ ଗଲା ବର୍ଷ ଆମେ ନର୍ଲା ବ୍ଲକର ଟପର ହେଇଥିଲେ। ତାର ନାଁ ହେଉଛି ଆମର ଗୋଟେ ହଷ୍ଟେଲର ଝିଅ ଗୋଟେ ସାର୍। ଆଉ ଏ ବର୍ଷ ବି ଆମର ଦୁଇଟା ଝିଅ A1 ପାଇଛନ୍ ସାର୍, ରେକର୍ଡ଼ କରିଛନ୍। ଦୀର୍ଘ କେତେ 20-22 ବର୍ଷ ପରେ ଆମେ 90% ଏବଭରେ ମାର୍କ ରଖିଛନ୍ ଦୁଇଟା ଝିଅ।
ସାର୍, ଆପଣ ସ୍ୱଚ୍ଛତା ଉପରେ ଆରୁ ଆପଣଙ୍କର ଶିକ୍ଷା ଉପରେ ବହୁତ ଧ୍ୟାନ ଦେଇଛନ୍ ସାର୍।
ଆଜ୍ଞା, ସ୍ୱଚ୍ଛତା ଉପରେ ତ ସରକାର ତ ଆମ ଚିଠି ଅଛି ସାର୍, ନିର୍ଦ୍ଦେଶ ପାଇଛୁ ବି। ତାରପରେ ଆମର ସ୍କୁଲକେ କ୍ଲିନ୍ କରବାର ଅଛି। ସ୍ୱଚ୍ଛତା ଉପରେ ଆମେ ରକ୍ଷା କଲେ ଆମର ପିଲାମାନଙ୍କର ମନଟା ଶାନ୍ତି ରହିବ ସାର୍। ଆଉ ପରିବେଶ ସୁସ୍ଥ ରହିବାର ଅଛି, ସେଥିଲାଗି ଆମେ ସଚେତନ ହେଉଛୁ ସାର୍। ଆଉ ପ୍ରତିବର୍ଷ କାର୍ଯ୍ୟକ୍ରମ କରୁଛୁ। ଆଉ ବିଶେଷ କରି ଆମେ ପିଲାମାନଙ୍କର ମାନେ ଏକାଡେମିକ୍ ଉପରେ ଉନ୍ନତି କରିବା କାଜେ ଆମେ ମେଣ୍ଟର କ୍ଲାସ୍ କରୁଛୁ ସାର୍। ଯେନ୍ମାନେ ଭଲ କରି ମାର୍କ ଫାର୍କ ପାଇବେ, ଅଧିକ ନମ୍ବର ଅଛନ୍, ଭଲ ଷ୍ଟୁଡ଼େଣ୍ଟ, ତାଙ୍କ କାଜେ ବି ଆମେ ପ୍ରୋତ୍ସାହନ କରୁଛୁ। କୋଚିଂ ଫୋଚିଂ ଆଉ ବିଭିନ୍ନ ପ୍ରକାର ଗାଇଡ଼ଲାଇନ୍ ଦେଇକରି ତାଙ୍କୁ ପ୍ରାକ୍ଟିସ୍ କରୁଛୁ ସାର୍। ସେଥିଲାଗି ସେମାନେ ଆମ ସ୍କୁଲରେ ଭଲ ମାର୍କ ରଖୁଛନ୍ ଆଉ ଆମ ସ୍କୁଲର ନାଁ ଗର୍ବ ହେଉଛି ସାର୍।
ସାର୍, ଆଗକେ ଆପଣ କାହା ଉପରେ ଧ୍ୟାନ ଦେବେ ସାର୍?
ଆମେ ଆଗକେ ଧ୍ୟାନ ଦେମା ସାର୍। ଆମ ସ୍କୁଲରେ ମିନିମମ୍ ଦୁଇ ଥିଲେ ଏ ବର୍ଷ A1 ପାଇଛନ୍ତି, ଆର ବର୍ଷ କେମିତି 10ଟା ପାଇବେ, ସେଥିଲାଗି ବୋଲି ଆମେ ଚେଷ୍ଟା କରମୁ। ଆଉ ପ୍ରାଣପଣେ ଆମର ଶିକ୍ଷକମାନଙ୍କୁ ବି ଆମେ ନିର୍ଦ୍ଦେଶ ଦେମୁ ଆଉ ସେମାନେ ନିଶ୍ଚିତ ଭାବରେ ପିଲାମାନଙ୍କୁ ଗାଇଡ଼ କରିବେ ଆଉ ଅତି କମରେ 10ଟା A1 ବି ପାଇବାକେ ଶିକ୍ଷା ଆମେ।